ଆମେରିକାର ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ନିର୍ବାଚନରେ ଟ୍ରମ୍ପଙ୍କୁ ଆମେରିକା ଲୋକଙ୍କର ଭରପୁର ସମର୍ଥନ ମିଳିଛି। ଏପରିକି ମୁସଲମାନ ସମ୍ପ୍ରଦାୟ ମଧ୍ୟ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଟ୍ରମ୍ପଙ୍କୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ଆଉ ଟ୍ରମ୍ପଙ୍କୁ ମିଳିଥିବା ଭୋଟରେ ଅଧିକ ମୁସଲିମ ହିଁ ରହିଛନ୍ତି। ଏଭଳି କିଛି ଦାବି କରିଛନ୍ତି ଜଣେ ପାକିସ୍ତାନୀ ଆମେରିକୀୟ ବ୍ୟବସାୟୀ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମୁସଲିମ ବିରୋଧୀ ବୋଲି କୁହାଯାଉଥିବା ବେଳେ ଏହାକୁ ଖୋଲାଖୋଲି ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ଏହି ପାକିସ୍ତାନୀ ଆମେରିକୀୟ ବ୍ୟବସାୟୀ ସାଜିଦ ତରାର। ସେ କହିଛନ୍ତି ଯେ ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଗାଜା ଭଳି ବୈଦେଶିକ ନୀତି ପ୍ରସଙ୍ଗରେ ମୁସଲମାନ ସମ୍ପ୍ରଦାୟଙ୍କଠାରୁ ବିପୁଳ ସମର୍ଥନ ହାସଲ କରିଛନ୍ତି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ଏବଂ ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି, ତାଙ୍କୁ ମିଶିଗନରେ ଡେଟ୍ରଏଟ୍ ଭଳି ସହରରେ ମୁସଲମାନଙ୍କଠାରୁ ବହୁ ମାତ୍ରାରେ ସମର୍ଥନ ମିଳିଥିଲା, ଯେଉଁଥିପାଇଁ ଟ୍ରମ୍ପ ଅତି ସହଜରେ ବିଜୟ ହାସଲ କରିପାରିଥିଲେ। ତରାର ଆହୁରି କହିଛନ୍ତି ଯେ ଟ୍ରମ୍ପ ଯେଉଁଭଳି ଭାବେ ଗାଜାକୁ ସମ୍ଭାଳିଛନ୍ତି, ସେଥିପାଇଁ ମୁସଲମାନ ଆମେରିକୀୟମାନେ ତାଙ୍କ ସହ ଅଛନ୍ତି। ଆଉ ଭାରତ ଆମେରିକା ସମ୍ପର୍କ ଉପରେ ତରାର କହିଛନ୍ତି ଯେ ଟ୍ରମ୍ପ ଏହି ଦ୍ୱିତୀୟ ପାଳିରେ ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ପୁଣି ଥରେ ଅଧିକ ସକ୍ରିୟ ଓ ଶକ୍ତିଶାଳୀ କରିଦେଇଛନ୍ତି, ଯାହା ଚୀନ ପାଇଁ ଏକ ବଡ଼ ସଂକେତ ହେବ। ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏକ ଶାନ୍ତି ପ୍ରତିଷ୍ଠାକାରୀ ଦେଶ ହେବ, ବିଶ୍ୱକୁ ଏକଜୁଟ କରିବ ଏବଂ ଏକ ସୁବର୍ଣ୍ଣ ଯୁଗର ଅୟମାରମ୍ଭ ହେବ ବୋଲି ସେ ଜୋର ଦେଇଛନ୍ତି। ତେବେ ପାକିସ୍ତାନ କିନ୍ତୁ ଟ୍ରମ୍ପଙ୍କ ରାଡାରରେ ନାହିଁ। ପାକିସ୍ତାନ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ ମଧ୍ୟ ତାର ତାଲିବାନ ସହ ସମ୍ପର୍କ ରହିଛି। ତେଣୁ ଟ୍ରମ୍ପ ପାକିସ୍ତାନ ପ୍ରତି ବିଶେଷ ଧ୍ୟାନ ଦେଇନପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।